ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସରପ୍ରାପ୍ତ ଅଫିସରଙ୍କ ନିଯୁକ୍ତି ନେଇ ଗୃହରେ ହଟ୍ଟଗୋଳ। ଆଉ ଏନେଇ ଗୃହକୁ 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ବି କରାଯାଇଛି। ଶୂନ୍ୟକାଳରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା।
ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ସବୁ ରିଟାୟାର୍ଡ ଲୋକମାନଙ୍କୁ ନେଇକରି ରଖାହେଇଛି। ସେଟା ରିଟାୟାର୍ଡ ଲୋକଙ୍କର ଗୋଟାଏ ଅବସର ବିନୋଦନ କେନ୍ଦ୍ର ହେଇଛି। ତ ଏତେ ଏତେ ଯେତେବେଳେ ଓଡ଼ିଶାର ଯୁବକ କାମ ପାଉନାହିଁ, ସେ ସମୟରେ ଏତେ ଏତେ ରିଟାୟାର୍ଡ ଅଫିସରମାନଙ୍କୁ ଦବାର କେତେ ଦୂର ଯୁକ୍ତିଯୁକ୍ତ? ଯେଉଁମାନେ କାଲି ତାଙ୍କର ଅଧୀନସ୍ଥ କର୍ମଚାରୀ ଥିଲେ, ସେମାନେ କେମିତି ତାଙ୍କର ଉପଦେଷ୍ଟା ହେଇଯାଇପାରିବେ? ଅଧୀନସ୍ଥ କର୍ମଚାରୀ ଆଜି ସେମାନଙ୍କର ଉପଦେଷ୍ଟା, ଏଇଟା ଗୋଟେ ବଡ଼ ବିଚିତ୍ର ବ୍ୟବସ୍ଥା।
ଏନେଇ ଗୃହରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି, ଆଉ ଯାହାର କଡ଼ା ଜବାବ ରଖିଛନ୍ତି ବିଧାୟକ ଅରୁଣ ସାହୁ।
ଆଜି ସିଏ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କିଏ କିଏ ଅଛନ୍ତି ଏବଂ ବିଧାନସଭା ଭିତରେ ଯେଉଁମାନେ ସଦସ୍ୟ ନୁହନ୍ତି ତାଙ୍କ ନାଁ ଉଠିବା କଥା ନୁହେଁ। ଏ ସାମାନ୍ୟ ସୌଜନ୍ୟତା ମଧ୍ୟ ହରାଇ ଦେଇଛନ୍ତି। ତେଣୁ ଆମର ତାଙ୍କୁ ଉତ୍ତର ଥିଲା, ଗୋଟେ ଆଙ୍ଗୁଳି ଯଦି ତୁମେ ଅନ୍ୟକୁ ଦେଖେଇବ ତାହେଲେ ଚାରୋଟି ଆଙ୍ଗୁଳି ତୁମ ଆଡ଼କୁ ଯିବ। ମୁଁ ତାଙ୍କୁ ପ୍ରଶ୍ନ ରଖିଲି ଯେ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଫିସଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀଙ୍କ ଅଫିସରେ ଏବଂ ବିଜେପି ଶାସିତ ରାଜ୍ୟ ଗୁଜୁରାଟ ହେଉ, ହରିୟାଣା ହେଉ, ଉତ୍ତରପ୍ରଦେଶ ହେଉ, କର୍ଣ୍ଣାଟକ ହେଉ, ଯେଉଁଠି ଯେଉଁଠି ଅଛନ୍ତି ସେଠି ମଧ୍ୟ ଯେଉଁମାନଙ୍କର ଦକ୍ଷତା ଥାଏ ସେମାନେ ତାଙ୍କୁ ରଖିଛନ୍ତି। କଥା ହେଉଛି ଏଠି ସେମାନେ ଏକଥା କହିବାର କାରଣ ହେଉଛି ଯେ ସବୁଦିନ କେମିତି ଖବରର ଶିରୋନାମାରେ ରହିବୁ, ଆମେ କିଛି କହୁଛୁ ବୋଲି। ଯେହେତୁ ବିରୋଧୀ ଦଳ ନେତା, ସେ ଯାହା କହିବେ ଟିକେ ତାଙ୍କର ଟିକେ ଟିକେ ଖବରକାଗଜରେ ହେଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଟିକେ ଟିକେ ଆସିବ। ସେ ଗୋଟେ ନିଜକୁ ଲୋକଙ୍କ ମାନଙ୍କ ପାଖରେ ରଖିବାକୁ ଯାଇ ସେ ନିଜକୁ ଅପମାନିତ କରୁଛନ୍ତି। ନାଇଁ ନାଇଁ, ସିଏ ଯେତେବେଳେ କହିଦେଉଛନ୍ତି ସେତେବେଳେ ଯେଉଁମାନଙ୍କ ପାଖରେ ଅଫିସର ଅଛନ୍ତି ସେ ତାଙ୍କୁ ଟାଣି ଦେଉଛନ୍ତି। ତେଣୁ ମୋର ଗୋଟେ ଯାହା ଭିତିରିଆ ଇନଫର୍ମେସନ୍ ଯେ ସେ ଟିକେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଭଲ ପାଆନ୍ତି ନାହିଁ, ତେଣୁ ସିଏ ଏଭଳିଆ କଥା କହି ତାଙ୍କୁ ମଧ୍ୟ ଅସୁବିଧାରେ ପକାଉଛନ୍ତି। ସେଇଟା ତାଙ୍କର କରିବା ଉଚିତ ନୁହେଁ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିବା ଅବସରପ୍ରାପ୍ତ ଅଫିସରଙ୍କୁ ନେଇ ପ୍ରସଙ୍ଗ ଉଠାଇଥିଲେ ଆଜି ଜୟନାରାୟଣ ମିଶ୍ର। ଅସିତ ତ୍ରିପାଠୀ, ବାଲକୃଷ୍ଣନ, ଉପେନ୍ଦ୍ର ତ୍ରିପାଠୀ, ପି.କେ. ମହାପାତ୍ର, ଗୋପବନ୍ଧୁ ଦାସ ଅବସର ପରେ ଏମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସ୍ଥାନରେ ପୁନଃ ନିଯୁକ୍ତି କରାଯାଇଛି। ଏପରିକି ମନୋଜ ମିଶ୍ର ଇସ୍ତଫା ଦେବା ପରେ ମଧ୍ୟ ତାଙ୍କୁ ସରକାରରେ ନିଯୁକ୍ତି ଦିଆଯାଇଛି। ତେବେ ଏହାର କାରଣ କ'ଣ, ଏହାକୁ ନେଇ ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର। ତେବେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅରୁଣ ସାହୁ ଦେଇଛନ୍ତି କଡ଼ା ଜବାବ। କହିଛନ୍ତି, ଗୋଟିଏ ଆଙ୍ଗୁଳି ଅନ୍ୟକୁ ଦେଖାଇଲେ ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ଆସିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବୋଧହୁଏ ବିରୋଧୀ ଦଳ ନେତାଙ୍କର କଳି ରହିଛି, ସେଥିପାଇଁ ତାଙ୍କୁ ଅକଳରେ ପକାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଅଫିସରେ କେତେଜଣ ଅବସରପ୍ରାପ୍ତ ଅଧିକାରୀ ଅଛନ୍ତି ବୋଲି ପ୍ରଶ୍ନ କଲେ ବିଜେଡି ଅରୁଣ ସାହୁ। ଆଉ ଏମିତିକି ପ୍ରଧାନମନ୍ତ୍ରୀଙ୍କ ଅଫିସ ତଥା ସାଉଥ ବ୍ଲକରେ ଥିବା ଅବସରପ୍ରାପ୍ତ ଅଧିକାରୀଙ୍କୁ ନେଇ ପ୍ରଶ୍ନ କରିଛନ୍ତି ଅରୁଣ। ବିଜେପି ଶାସିତ ରାଜ୍ୟରେ କେତେ ଜଣ ଅଛନ୍ତି ଏହାର ହିସାବ ମଧ୍ୟ ମାଗିଛନ୍ତି ଗୃହରେ। ତେବେ ଦେଖିବାକୁ ବାକି ରହିଲା ଅରୁଣ ସାହୁଙ୍କର ଏ ଉତ୍ତର ପରେ ଜୟନାରାୟଣ ମିଶ୍ର ଏହାକୁ କିଭଳି ଗ୍ରହଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।